ଆଜି ବୁଧବାର ଦିନ ମାଳତୀପାଟପୁର ଗ୍ରାମ ପଞ୍ଚାୟତଠାରେ ଆରମ୍ଭ 2024ର ପୁରୀ ସଦର 30 ଗୋଟି ପଞ୍ଚାୟତକୁ ଧରି ଚାଲିଥିବା ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତାର ପଞ୍ଚମ ଦିନ ମାଳତୀପାଟପୁରର ଗ୍ରାମ ପଞ୍ଚାୟତ ପରିସରରେ ଶାନ୍ତି ଶୃଙ୍ଖଳା ପୂର୍ଣ୍ଣ ସମାପନ କରାଯାଇଛି। ଏହି ପ୍ରତିଯୋଗିତା 30 ଗୋଟି ପଞ୍ଚାୟତରେ ଚାଲିବ। ସବୁ ପଞ୍ଚାୟତରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଆସନ୍ତା ଜାନୁଆରୀ 2024ରେ ହେବାକୁ ଥିବା ଆରମ୍ଭର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ଅନୁଷ୍ଠାନର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ମିଶ୍ର, ଯୁବ ସମାଜସେବୀ ଅବିନାଶ ମିଶ୍ର, ମାଳତୀପାଟପୁର ସରପଞ୍ଚ ମହେନ୍ଦ୍ର ମହାପାତ୍ର ଓ ସୁବର୍ଣ୍ଣ ଅଳଙ୍କାର ତରଫରୁ ଅଭିଷେକ ବିନାନୀ ଅତିଥି ଭାବେ ଯୋଗ ଦେଇଥିଲେ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଶୁତୋଷ ପଟ୍ଟନାୟକ, ଉପସଭାପତି ସମୀର କୁମାର ଶତପଥୀ, ସମ୍ପାଦକ ଦେବାଶିଷ ସିଂ, ରାକେଶ ଜେନା, ସୌମ୍ୟରଞ୍ଜନ ମିଶ୍ର, ଗଣେଶ୍ୱର ଦାସ, ପ୍ରଭୁପାଦ ମହାପାତ୍ର, ରବୀନ୍ଦ୍ର ଆଚାର୍ଯ୍ୟ, ଆଶିଷ ବେହେରା, ବିଶ୍ୱଜିତ ଦାସ, ସୁଜିତ ରାଉତରାୟ, ଜ୍ୟୋତି ରଞ୍ଜନ ମେକାପ, ପ୍ରଣୟ କୁମାର ରଣସିଂହ, ସନ୍ତୋଷ କୁମାର ବିନ୍ଧାଣୀ ପରିଚାଳନା କରିଥିଲେ।
ଟିକେ ଆପଣଙ୍କ ପରିଚୟ।
ଜୟ ଜଗନ୍ନାଥ। ଅବିନାଶ ମିଶ୍ର। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତି ଗୋଟେ ଅଭିନବ କାର୍ଯ୍ୟକ୍ରମ ଇଏ ଚାଲିଛି। ଆରମ୍ଭ ଦ୍ୱାରା ଇଏ ଗୋଟେ ନୂଆ ଆରମ୍ଭ ହେଇଛି, ଯାହାଦ୍ୱାରା କି ବଣ ମଲ୍ଲିଟି ବଣରେ ମଉଳି ଯାଉଥିଲା। ଗାଁରେ ଯେଉଁ ଝିଅ ବୋହୂମାନେ ରହୁଛନ୍ତି, ତାଙ୍କ ଭିତରେ ବହୁତ ପ୍ରତିଭା ଅଛି। ସେମାନେ ଘର ଚଳେଇବା ସହ, ସେମାନେ ବିଲ କାମ କରିବା ସହ, ସେମାନେ ଗାଈ ଚରେଇବା ସହ, ସେମାନେ ପିଲାଙ୍କୁ ପାଠ ପଢ଼ାଇବା ସହ ନାଚ ଗୀତ କେଉଁଥିରେ କମ୍ ନୁହନ୍ତି, ଯେଉଁଟାକି ତାଙ୍କ ପ୍ରତିଭାଟା ସେଇ ଗାଁରେ ମଉଳି ଯାଉଛି। ଆଜି ଆରମ୍ଭରେ ଯେଉଁ ପିଲାମାନେ ଯେଉଁ ଗୋଟେ ବିକଳ୍ପ ଚିନ୍ତା କଲେ, ଏଭଳିଆ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କଲେ, ଯାହା ମାଧ୍ୟମରେ କି ଗାଁର ମା ଭଉଣୀମାନେ ଗୋଟେ ସୁନ୍ଦର ପ୍ଲାଟଫର୍ମ ପାଇବେ ଏବଂ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକଶିତ ହେବ। ସେମାନଙ୍କର ଥିବା ପ୍ରତିଭାକୁ ସାରା ଓଡ଼ିଶା ଦେଖିବ। ସେମାନଙ୍କର ପ୍ରତିଭା ପୁରୀ ମୁକ୍ତାକାଶ ରଙ୍ଗମଞ୍ଚରେ ଝଲସିବ। ଦରକାର ପଡ଼ିଲେ ତାଙ୍କ ପ୍ରତିଭା ଯଦି ତ୍ୱରାନ୍ୱିତ ହେଲା, ତାଙ୍କ ପ୍ରତିଭା ଯଦି ଆଗକୁ ବଢ଼ିବା ଗଲା, ସିଏ ଆହୁରି ଆଗକୁ ଯାଇପାରନ୍ତି। ସିଏ ସେ ବାଟରେ ବହୁତ ଆଗକୁ ଯାଇପାରନ୍ତି, ଭଲ କଳାକାର ବାହାରି ପାରନ୍ତି, ଭଲ ନୃତ୍ୟଶିଳ୍ପୀ ବାହାରି ପାରନ୍ତି। ବିଭିନ୍ନ ପ୍ରକାର ୱେରେ ଇଏ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ମିଳିଲା, ଯାହାଦ୍ୱାରା କି ଗାଁ ଗହଳିର ମା ମାଉସୀମାନଙ୍କର ପ୍ରତିଭାଟି ଆମେ ସୁନ୍ଦର ଭାବରେ ତାକୁ ସମ୍ମାନିତ କରିପାରିବା, ତାଙ୍କୁ ଆଗକୁ ନେବାରେ ସହଯୋଗ କରିପାରିବା। ମୁଁ ଧନ୍ୟବାଦ ଦେବି ଏଇ ଯେଉଁ ବିକଳ୍ପ ଚିନ୍ତା ରଖିଛନ୍ତି ଏ ପିଲାମାନେ, ଆଉ ତାଙ୍କୁ ସହଯୋଗ କରୁଥିବା ଆମର ସଭାପତି, ପ୍ରିୟ ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ ମହୋଦୟଙ୍କୁ। ପିଲାମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏମାନେ ଏମିତି କାର୍ଯ୍ୟକ୍ରମ କରିଚାଲିଥାନ୍ତୁ। ଏଇଟା ଏକ ପ୍ରକାର ସମାଜ ସେବା ଭଳିଆ କାମ, କାହିଁକିନା ଏଇଭଳିଆ କାର୍ଯ୍ୟକ୍ରମ କେହି କରୁନାହାନ୍ତି। ଗାଁ ଗହଳିରୁ ପ୍ରତିଭା ବାହାର କରି ପୁରୀ ସହରରେ ପହଞ୍ଚେଇବା, ପୁରୀ ସହରରୁ ନେଇ ଓଡ଼ିଶାରେ ପରିଚିତ କରିବା, ଏଇଟା ଗୋଟେ ଛୋଟିଆ କଥା ନୁହଁ। ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ଏ ବିକଳ୍ପ ଚିନ୍ତା କରୁଛନ୍ତି। ଜୟ ଜଗନ୍ନାଥ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ସମୀର କୁମାର ଶତପଥୀ, ଆରମ୍ଭର ଉପସଭାପତି।
ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମ ଚାଲିଛି ଗାଁ ଗାଁ ଧରି, ପଞ୍ଚାୟତ ପଞ୍ଚାୟତ ଧରିକି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମେ ଆଗରୁ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଗୋଟେ ଷ୍ଟେଟ୍ ଲେଭେଲର କମ୍ପିଟିସନ୍ କରୁଥିଲୁ। ତ ଏଥର ପ୍ରଥମ ଥର କରି ଆମେ ପୁରୀ ସଦର ପଞ୍ଚାୟତର ଯେଉଁ 30ଟି ପଞ୍ଚାୟତ ଅଛି, ସେଇ ଗାଁର ମା ଭଉଣୀମାନଙ୍କୁ ନେଇ, ଯେଉଁମାନଙ୍କ ମନରେ ଇଚ୍ଛା ଥିଲା ଆମେ ବି ଟିକେ ନାଚିପାରିବୁ, ଗାଇପାରିବୁ, ତ ସେମାନେ ଯେଉଁ ଷ୍ଟେଜ୍ରେ ଦେଖିଲା ବେଳେ ସେମାନଙ୍କର ଯେଉଁ ଇଚ୍ଛା ଥାଏ ଆମେ ବି ସେ ଜାଗାରେ ଟିକେ ଯାଇକି ପରଫର୍ମ କରିପାରୁ, ସେଇମାନଙ୍କ ଆଶାକୁ ପୂରଣ କରିବା ପାଇଁ ଆମ ଆରମ୍ଭର ଗୋଟେ ଛୋଟିଆ ପ୍ରୟାସ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରତିଯୋଗିତା।
ଆପଣ ବାଇଟ୍ ନେଉଛି, ହରେକୃଷ୍ଣପୁରରେ ନେଇଥିଲି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସେବାୟତ, ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତ।
ଏ କାର୍ଯ୍ୟକ୍ରମ କ'ଣ ରହିଛି?
ସୋଲୋ ଡ୍ୟାନ୍ସର ପ୍ରଥମ ପ୍ରତିଯୋଗୀ ସନ୍ଧ୍ୟା ସେଠୀ।
ଗୋଟେ ମିନିଟ୍ ଯିବା। ଆଜ୍ଞା, ଆପଣଙ୍କ ପରିଚୟ।
ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଏ ଯେଉଁ ଆରମ୍ଭ କରିଛି, ଆରମ୍ଭ ଆଉ ଆରମ୍ଭ କରିଛି, ପ୍ରତ୍ୟେକ ଗାଁ ଗଣ୍ଡାରେ ଯେତେ ପ୍ରତିଭା ଅଛନ୍ତି ତାଙ୍କୁ କିପରି ବାହାରକୁ ଆଣିପାରିବା, ଏ କିନ୍ତୁ ଭଲ ପ୍ରୟାସ। ଏଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ କେହି କରିପାରିବେନି। ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶା ଆମେ ଶୁଣିନୁ, ଗାଁ ଗଣ୍ଡା ପଞ୍ଚାୟତ ମାନଙ୍କରେ ଯାଇ ସମସ୍ତ ଗାଁ ଭିତରୁ ପ୍ରତିଭାକୁ ବାହାର କରି କାହା କାହା ପରେ କେଉଁ କଳାକାର ଅଛି, କିଏ ଗୀତ ବୋଲୁଛି, କିଏ ଝୋଟି ପକାଉଛି, କିଏ ନାଚୁଛନ୍ତି, ସମସ୍ତ ଜିନିଷକୁ ଆଣିପାରିଛି। ଏ ବହୁତ ସୁନାମଯୋଗ୍ୟ। ଏ ଅନୁଷ୍ଠାନକୁ ଧନ୍ୟବାଦ। ଏ ଅନୁଷ୍ଠାନକୁ ଆପଣମାନଙ୍କ ସହଯୋଗ, ମହାପ୍ରଭୁ ଜଗନ୍ନାଥ ସହଯୋଗ ହଉ, ଏ ଆଗକୁ ଯାଉ ଆଉ ଗାଁର ପ୍ରତିଭାକୁ ବାହାର ଆଣି ପହଞ୍ଚି ଦେଉ। ଜୟ ଜଗନ୍ନାଥ।
ଠିକ୍ ଅଛି। କ'ଣ ଦେଖୁଛନ୍ତି ଯେଉଁ ନୂଆ ପିଢ଼ି ମାନେ, ମାଉସୀ ମାନେ, ଯେଉଁ ସ୍ତ୍ରୀ ଲୋକମାନେ, ତ ନୂଆ ନୂଆ ଲୋକମାନଙ୍କୁ ଦେଖୁଛନ୍ତି, ତ କ'ଣ ଆପଣ ଅନୁଭୂତି କଥା?
ଏଇଟାକୁ ମିଶି ଆମେ 8ଟି ଗୋଟି ପଞ୍ଚାୟତରେ କରିସାରିଲୁଣୁ। ଆପଣ ବିଶ୍ୱାସ କରିବେନି, 70-80 ବର୍ଷର ସ୍ତ୍ରୀ ଲୋକମାନେ ଆସିକି ଏଠି ଷ୍ଟେଜ୍ରେ ନାଚୁଛନ୍ତି। ତାକୁ ଯେତେବେଳେ ପଚାରୁଛୁ, ମାଉସୀ, ଆଗରୁ କେବେ ଆପଣ ଷ୍ଟେଜ୍ରେ ନାଚିଥିଲେ? ସେମାନେ କାନ୍ଦିକି କହୁଛନ୍ତି ଯେ ପୁଅ, ମୋର ପିଲାବେଳୁ ଇଚ୍ଛା ଥିଲା, ଆଜି ପର୍ଯ୍ୟନ୍ତ କେହି ଗୋଟେ ପୂରଣ କରିପାରିନଥିଲେ, ତମ ଆରମ୍ଭ ଅର୍ଗାନାଇଜେସନ୍ ତାକୁ ପୂରଣ କରିଛି। ୟାଠୁ ଖୁସିର କଥା ଆଉ କିଛି ନାହିଁ। ଭାବିଛୁ ଆମ କାର୍ଯ୍ୟକ୍ରମ ସଫଳ ହେଇଛି।
ବେହେରା। ଟିକେ ମ୍ୟାଡ଼ାମ, ଟିକେ ରୁହନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।